ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ସିଜିଡି ବା ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପ ପାଇପ୍ ଯୋଗେ ଘରକୁ ରନ୍ଧନ ଗ୍ୟାସ୍ ବିତରଣ। ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ର ସମେତ ସମଗ୍ର ଦେଶର ମୋଟ 63ଟି ଭୌଗୋଳିକ କ୍ଷେତ୍ରରେ ଏ ବ୍ୟବସ୍ଥାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ପ୍ରକଳ୍ପଗୁଡ଼ିକର କରାଯାଇଛି ଶିଳାନ୍ୟାସ। ନୂଆଦିଲ୍ଲୀ କାର୍ଯ୍ୟକ୍ରମରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିବା ବେଳେ ବ୍ରହ୍ମପୁର ସଭାରେ ଯୋଗ ଦେଇଥିଲେ କେନ୍ଦ୍ର ଗ୍ରାମୀଣ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ।
ପାଇପ୍ରେ ଘରକୁ ଯୋଗାଣ ହେବ ରନ୍ଧନ ଗ୍ୟାସ୍। ନୂଆଦିଲ୍ଲୀରେ ଏହି ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜ୍ଞାନ ଭବନରେ ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ଓଡ଼ିଶାର 7ଟି ଭୌଗୋଳିକ କ୍ଷେତ୍ର ସମେତ ଦେଶର ବିଭିନ୍ନ ରାଜ୍ୟରେ ମୋଟ 63ଟି ଭୌଗୋଳିକ କ୍ଷେତ୍ରରେ ଏହି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ରାଜ୍ୟର 17ଟି ଜିଲ୍ଲାରେ କାର୍ଯ୍ୟକାରୀ ହେବ ଏହି ପ୍ରକଳ୍ପ। ଏହାଦ୍ୱାରା 3.5 ଲକ୍ଷ ପରିବାର ପାଖରେ ପାଇପ୍ରେ ଗ୍ୟାସ୍ ପହଞ୍ଚିବ। ପ୍ରଧାନମନ୍ତ୍ରୀ କହିଛନ୍ତି, 2014 ଯାଏଁ ଦେଶର 66ଟି ଜିଲ୍ଲାରେ ଏହି ପ୍ରକଳ୍ପ ଥିଲା। ଏବେ ଏହା 174 ଜିଲ୍ଲାରେ ପହଞ୍ଚିଛି। ଆଗାମୀ 3 ବର୍ଷ ଭିତରେ 400 ଛୁଇଁବ। କାର୍ଯ୍ୟକ୍ରମରେ ଯୋଗଦେଇ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗ୍ୟାସ୍ ଭିତ୍ତିକ ଅର୍ଥନୀତି ଆଡ଼କୁ ସହରଗୁଡ଼ିକ ଗତି କରୁଛି। ସମସ୍ତଙ୍କ ସହ ସମସ୍ତଙ୍କ ବିକାଶ ଦିଗରେ ଏହା କେନ୍ଦ୍ର ସରକାରଙ୍କର ଆଉ ଏକ ବଡ଼ ପଦକ୍ଷେପ।
नवे बिडिंग राउंड से देश के 129 डिस्ट्रिक्ट में सिटी गैस डिस्ट्रीब्यूशन नेटवर्क स्थापित करने के कार्यों की शुरुआत होगी। इसके अलावा 10वीं बिडिंग का प्रोसेस भी शुरू हुआ है। ये शुरुआत इसलिए बहुत महत्वपूर्ण है क्योंकि जब ये कार्य पूरे होंगे तो उसका परिणाम बहुत ही व्यापक होगा, बृहद होगा। 10वीं बिडिंग के बाद शुरू हुए कार्य जब पूर्णता की तरफ बढ़ेंगे तो देश के 400 से ज्यादा जिले सिटी गैस डिस्ट्रीब्यूशन नेटवर्क के दायरे में आ जाएंगे।
मित्रों, इसी को मिनिमम गवर्नमेंट मैक्सिमम गवर्नेंस कहा जाता है। सबकी साथ सबकी विकास इसी को कहा जाता है। इसी में स्वच्छ भारत की फिलोसॉफी भी छुपी हुई है। आज इसी प्रकार की ऐतिहासिक कार्यक्रम में मैं देश भर की नागरिकों को आज प्रधानमंत्री, हम सभी की सौभाग्य है, माननीय प्रधानमंत्री जी की कर कमल में देश की एक बड़े हिस्से में इस कार्यक्रम का शुभारंभ हो रहा है।
ଲାଇଭ୍ ଭିଡିଓ ଷ୍ଟ୍ରିମିଂ ଜରିଆରେ ବ୍ରହ୍ମପୁର, ବାଲେଶ୍ୱର, ଜଗତସିଂହପୁର, ଯାଜପୁର, ସମ୍ବଲପୁର, ରାଉରକେଲା ଭଳି 7ଟି ଭୌଗୋଳିକ କ୍ଷେତ୍ରରେ ଏହି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ବ୍ରହ୍ମପୁର ଖଲିକୋଟ କଲେଜ ଖେଳ ପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ କେନ୍ଦ୍ର ଗ୍ରାମୀଣ ରାଷ୍ଟ୍ରମନ୍ତ୍ରୀ ରାମକୃପାଲ ଯାଦବ। ପ୍ରଥମ ପର୍ଯ୍ୟାୟରେ ବ୍ରହ୍ମପୁରରେ 15ଟି ସିଏନ୍ଜି ଷ୍ଟେସନ ସ୍ଥାପନ ସହିତ ପ୍ରାୟ 51,000 ଘରକୁ ଏହି ସୁବିଧା ଦିଆଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ରାମକୃପାଲ। ସେହିପରି ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ପରିସରରେ ଏହି ସହରୀ ଗ୍ୟାସ୍ ବିତରଣ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏହି ଯୋଜନାରେ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର 12,500 ପରିବାରକୁ ଗ୍ୟାସ୍ ସଂଯୋଗ କରାଯିବ ବୋଲି କହିଛନ୍ତି ଭାରତ ଗ୍ୟାସ୍ ସିଜିଏମ୍।
इससे प्राकृतिक गैस को घरों में, जैसे हम पहले जो एलपीजी यूज कर रहे थे उसकी जगह प्राकृतिक गैस यूज होगी अब घरों में, और इससे ये कंपैरेटिवली सस्ती है, ये पर्यावरण के लिए भी इको फ्रेंडली है, और दूसरा क्या है कि इसकी ज्वलनशीलता भी जो है वो आपको बिल्कुल एलपीजी के बराबर है।
ଯାଜପୁର, ବାଲେଶ୍ୱର, ସମ୍ବଲପୁର, ରାଉରକେଲାରେ ମଧ୍ୟ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବ୍ୟବସ୍ଥାର ଶିଳାନ୍ୟାସ ହୋଇଛି। ରାଉରକେଲା ବିଶ୍ରା ସଭାରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ସମେତ ଗେଲ୍ର ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। Bureau report, News 18 Odia.
ବିଧାନସଭା ଭଙ୍ଗ ପରେ ବିରୋଧୀ ଦଳର ଟାର୍ଗେଟରେ ଜାମ୍ମୁ ଓ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲିକ। ରାଜ୍ୟପାଳଙ୍କ ପଦକ୍ଷେପ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ନ୍ୟାସନାଲ କନଫରେନ୍ସ, କଂଗ୍ରେସ ଏବଂ ପିଡିପି। ବିଜେପି କିନ୍ତୁ ବିଧାନସଭା ଭଙ୍ଗ ନେଇ ରାଜ୍ୟପାଳଙ୍କ ନିଷ୍ପତ୍ତି ଯଥାର୍ଥ ବୋଲି କହିଛି। ଏପରିକି ଦଳର ବରିଷ୍ଠ ନେତା ରାମ ମାଧବ ପିଡିପି ଏବଂ ନ୍ୟାସନାଲ କନଫରେନ୍ସର ସରକାର ଗଠନ ଉଦ୍ୟମକୁ ପାକିସ୍ତାନ ସହିତ ଯୋଡ଼ିଥିଲେ। ଏଥିରେ ଓମାର ଅବଦୁଲ୍ଲାଙ୍କ ଆପତ୍ତି ପରେ ପୂର୍ବ ବୟାନରୁ ଓହରିଥିଲେ ରାମ ମାଧବ। ସେପଟେ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅନୁସାରେ ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ରାଜ୍ୟପାଳ। ଜାମ୍ମୁ କାଶ୍ମୀର ବିଧାନସଭା ଭଙ୍ଗ ପରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପର ପର୍ବ। ବିଧାନସଭା ଭଙ୍ଗ ପରେ ବିରୋଧୀଙ୍କ ଟାର୍ଗେଟରେ ଅଛନ୍ତି ରାଜ୍ୟପାଳ ସତ୍ୟପାଲ ମଲିକ। କଂଗ୍ରେସ, ନ୍ୟାସନାଲ କନଫରେନ୍ସ ଏବଂ ପିଡିପି ରାଜ୍ୟପାଳଙ୍କ ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି।
देखिए, राज्यपाल को कोई अधिकार नहीं है ऐसी टिप्पणी करने का और ना ही वो तय कर सकते हैं कि राजनीतिक दलों का निर्णय क्या होना चाहिए और क्या उनकी समझ में अच्छा है या बुरा है। वो बीजेपी के प्रतिनिधि के रूप में नहीं, एक राज्यपाल की जो संवैधानिक जिम्मेवारी है उसको उनको देखना चाहिए। मैं निंदा करता हूँ, राम माधव जी को अपना ये वक्तव्य वापस लेना चाहिए और क्षमा याचना करनी चाहिए।
ବିଜେପି କିନ୍ତୁ ରାଜ୍ୟପାଳଙ୍କ ପଦକ୍ଷେପକୁ ସମର୍ଥନ କରିଛି। ଏପରିକି ବିଜେପି ନେତା ରାମ ମାଧବ ପାକିସ୍ତାନୀ ଆଙ୍ଗେଲ ଆଣି କହିଛନ୍ତି ଯେ ସମ୍ଭବତଃ କଂଗ୍ରେସ ଏବଂ ପିଡିପିକୁ ସରକାର ଗଠନ ପାଇଁ ଦାବି କରିବାକୁ ପାକିସ୍ତାନରୁ ନିର୍ଦ୍ଦେଶ ମିଳିଥିଲା। ବିଜେପି ନିଜ ଆଡୁ ସରକାର ଗଠନ ପାଇଁ କେବେ ବି ଉଦ୍ୟମ କରିନଥିଲା।
What the governor of Jammu and Kashmir did was what the only option left for him. When did we ever claim that we are forming the government? We always said that we needed governor's rule to continue. It was those parties which wanted to form an unethical alliance. And I must tell something very interesting here. It is these very same parties, PDP and NC, which have boycotted the local bodies elections last month.
Ram ମାଧବଙ୍କ ଏଭଳି ଅଭିଯୋଗ ଉପରେ କଡ଼ା ଆପତ୍ତି ପ୍ରକାଶ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ନ୍ୟାସନାଲ କନଫରେନ୍ସର ନେତା ଓମାର ଅବଦୁଲ୍ଲା। ପାଲଟା ଜବାବ ଦେଇ କହିଛନ୍ତି ଯେ ବିଜେପି କୋର୍ଟରେ ଅଭିଯୋଗ ସାବ୍ୟସ୍ତ କରୁ।
बड़ी बदकिस्मती की बात है कि बीजेपी के एक सीनियर लीडर ने तंजीमों के खिलाफ उंगली उठाई और कहा कि ये पाकिस्तान के इशारों पे इन्होंने किया है। एक तो मैंने जैसे ट्विटर पे कहा, मैं आज आप सबके सामने दोहराना चाहता हूं, मैं चैलेंज करता हूं जनाब राम माधव साहब और उनके बाकी साथियों को जिन्होंने कल से ये बात की, सबूत लेके लोगों के सामने आए और दिखाएं कहां पे हम पाकिस्तान के इशारों पे चलते हैं।
ବିଧାନସଭା ଭଙ୍ଗ ପାଇଁ ବିରୋଧୀଙ୍କ ଆକ୍ରୋଶର ଶିକାର ହୋଇଥିବା ରାଜ୍ୟପାଳ ସତ୍ୟପାଲ ମଲିକ କିନ୍ତୁ ନିଜ ପଦକ୍ଷେପର ଯଥାର୍ଥତା ପ୍ରତିପାଦନ କରିବାକୁ ଚେଷ୍ଟା କରିଛନ୍ତି।
विनम्रता पूर्वक ये बताना चाहता हूँ कि मैं जब स्टेट में आया था तो आपने मेरे बयानात देखे होंगे, मैंने शुरू में ये कहा था कि मैं कोई भी किसी भी पक्ष की अंडरहैंड या डिफेक्शन करा के या डरा के बनाई गई सरकार को अनुमति नहीं दूंगा। मैं चाहूँगा कि चुनाव हो और चुनी हुई सरकार यहाँ चले। मैं अदालत में भी यही चाहता था कि अदालत में भी हम जो पक्ष लें, हमको कोई अधिकार नहीं है, चुनी हुई सरकार ले।
ବୁଧବାର ପିଡିପି, କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ମିଳିତ ଭାବରେ ସରକାର ଗଠନ ପାଇଁ ନିଷ୍ପତ୍ତି ନେଇଥିଲେ। ସରକାର ଗଠନ ପାଇଁ 56 ବିଧାୟକଙ୍କ ସମର୍ଥନ ଦାବି କରି ପିଡିପି ମୁଖ୍ୟ ମେହବୁବା ମୁଫ୍ତି ରାଜ୍ୟପାଳଙ୍କୁ ଚିଠି ଲେଖିଥିଲେ। ପରେ ଜାମ୍ମୁ ଓ କାଶ୍ମୀର ନ୍ୟାସନାଲ କନଫରେନ୍ସ ନେତା ସଜ୍ଜଦ ଲୋନ୍ ମଧ୍ୟ ବିଜେପି ସମର୍ଥନରେ ସରକାର ଗଠନ ପାଇଁ ଦାବି ଉପସ୍ଥାପନ କରିଥିଲେ। ହେଲେ ରାଜ୍ୟପାଳ ବିଧାନସଭା ଭଙ୍ଗ ପାଇଁ ନିର୍ଦ୍ଦେଶ ଜାରି କରିଥିଲେ। ଏବେ ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସରକାର ଗଠନ ପାଇଁ ପିଡିପି, କଂଗ୍ରେସ ଏବଂ ନ୍ୟାସନାଲ କନଫରେନ୍ସ ସେତେଟା ଆଗ୍ରହୀ ନଥିଲେ। କେବଳ ରାଜ୍ୟପାଳଙ୍କ ଉପରେ ବିଧାନସଭା ଭଙ୍ଗ ପାଇଁ ଚାପ ପ୍ରୟୋଗ ଥିଲା ତିନି ଦଳଙ୍କ ଉଦ୍ଦେଶ୍ୟ। ଯଦି ଏହା ହୋଇଥାଏ, ତାହେଲେ ସେମାନେ ନିଜ ଉଦ୍ଦେଶ୍ୟରେ ସଫଳ ହୋଇଛନ୍ତି। Bureau report, News 18 Odia. ଆପଣ ବ୍ୟାଙ୍କ ଆଗରେ ଏମିତି ଲାଇନରେ ଠିଆ ହେଇଥିଲେ, ଠିକ୍ ମନେ ପକାଇଛନ୍ତି, ସମୟ ଥିଲା ନୋଟବନ୍ଦୀ। ଆଉ ନୋଟବନ୍ଦୀ ପରେ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଥିବା ଭାରତକୁ ବର୍ତ୍ତମାନ ଝଟକା ଲାଗିଛି। କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ବଢ଼ିଥିବା ସତ୍ତ୍ୱେ ଦେଶରେ ନଗଦ ଉପରେ ପ୍ରାୟ 70% ଲୋକ ନିର୍ଭର କରୁଛନ୍ତି। ହେଲେ ଆଗକୁ ନଗଦକୁ ନେଇ ଆହୁରି ସଙ୍ଗୀନ ହୋଇପାରେ ସ୍ଥିତି, କାରଣ ବ୍ୟାଙ୍କଗୁଡ଼ିକ ପାଇଁ ଆରବିଆଇର ନୂଆ ନିୟମ ଯୋଗୁଁ ଦେଶର ପ୍ରାୟ ଅଧା ଏଟିଏମ୍ ବନ୍ଦ ହୋଇପାରେ। ଏଟିଏମ୍ ଉଦ୍ୟୋଗ ସହିତ ଜଡ଼ିତ ସଂଗଠନ ସିଏଟିଏମ୍ଆଇର ଏଭଳି ରିପୋର୍ଟ ପରେ ସାଧାରଣ ଲୋକଙ୍କ ଭିତରେ ଛନକା।
ଡିମନିଟାଇଜେସନ ବା ବିମୁଦ୍ରୀକରଣ ପରେ ଡିଜିଟାଲ ଇକୋନୋମି ଆଡ଼େ କ୍ଷିପ୍ର ଗତିରେ ଅଗ୍ରସର ଭାରତକୁ ଆଶ୍ଚର୍ଯ୍ୟ କରିଛି ଏକ ରିପୋର୍ଟ। ଏଟିଏମ୍ ଉଦ୍ୟୋଗ ସହ ଜଡ଼ିତ ସଂଗଠନ କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି CATMI ନିଜ ରିପୋର୍ଟରେ ଏମିତି ତଥ୍ୟ ଦେଇଛି। ଏଥିରେ ଦେଶବାସୀଙ୍କ ପାଇଁ ନଗଦ ଉପରେ ଭରସା, ନଗଦ ରଖିବାର ବାଧ୍ୟବାଧକତା ଏବଂ ନଗଦ ସମସ୍ୟା ଜନିତ ସଙ୍କଟ ବିଷୟରେ ଉଲ୍ଲେଖ ରହିଛି। ଦେଶରେ 70% ବ୍ୟାଙ୍କ ଖାତାଧାରୀ ନଗଦ ଉପରେ ନିର୍ଭର କରନ୍ତି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ସମେତ ଅନେକ ରାଜ୍ୟରେ ଏଟିଏମ୍ ପାଇଁ 40 କିଲୋମିଟର ଦୂର ଯାଏ ଯିବାକୁ ପଡୁଛି। ଦେଶରେ ଥିବା ମୋଟ ଏଟିଏମ୍ର 80% ସହରରେ ଥିବାବେଳେ ଗ୍ରାମାଞ୍ଚଳରେ ରହିଛି ମାତ୍ର 20%। ଦେଶରେ 2,38,000 ଏଟିଏମ୍ ମଧ୍ୟରୁ ପ୍ରାୟ 10% ମେସିନ୍ କାମ କରୁନି। ଜନସଂଖ୍ୟା ତୁଳନାରେ ଭାରତରେ ଅତି କମ୍ରେ 10 ଲକ୍ଷ ଏଟିଏମ୍ ଆବଶ୍ୟକ ଥିବାବେଳେ ଏବେ ପ୍ରତି ଲକ୍ଷ ଲୋକଙ୍କ ପାଇଁ 8.9ଟି ଏଟିଏମ୍ ପଡୁଛି, ଯାହାକି ବିଶ୍ୱରେ ସବୁଠୁ କମ୍।
ସିଏଟିଏମ୍ଆଇ କହିଛି ଯେ ଭାରତୀୟ reserve bank ATM service provider ଓ ତାର ଠିକାଦାରଙ୍କ ପାଇଁ କଡ଼ା ନିୟମ ଲାଗୁ କରିଛି, ଯାହାଫଳରେ ମାର୍ଚ୍ଚ 2019 ମଧ୍ୟରେ ବନ୍ଦ ହୋଇପାରେ ଦେଶର 50% ଏଟିଏମ୍। ଦେଶରେ ଥିବା 2,38,000 ଏଟିଏମ୍ ମଧ୍ୟରୁ 1,13,000 ଏଟିଏମ୍ ବନ୍ଦ ହେବାର ଆଶଙ୍କା ରହିଛି। ଏଟିଏମ୍ରେ କ୍ୟାସ୍ କ୍ୟାସେଟ୍ ବଦଳାଇବା ପାଇଁ ଅତିରିକ୍ତ 3,500 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ଏହାଛଡ଼ା ସୁରକ୍ଷା ଫିଚର ଓ ସଫ୍ଟୱେୟାର ଅପଡେଟ୍ ପାଇଁ ପ୍ରତ୍ୟେକ ଏଟିଏମ୍ ପିଛା ମାସିକ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁ ଏନେଇ ସମାଧାନର ବାଟ ନ ବାହାରିଲେ ଏଟିଏମ୍ ଉଦ୍ୟୋଗ ଜାନୁଆରୀରୁ ମେସିନ୍ ବନ୍ଦ କରିବା ପ୍ରକ୍ରିୟା ଆରମ୍ଭ କରିପାରେ। ଆରବିଆଇ ଓ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ବ୍ୟାଙ୍କଗୁଡ଼ିକ ପାଇଁ ନୂଆ ନିୟମ ଲାଗୁ କରିବାକୁ ଓ ଅପଡେସନ ଜନିତ ଖର୍ଚ୍ଚ ବହନ କରିବାକୁ କହିଛନ୍ତି, କିନ୍ତୁ ବ୍ୟାଙ୍କଗୁଡ଼ିକ ଏଥିପାଇଁ ପ୍ରସ୍ତୁତ ନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଅନେକ ଏଟିଏମ୍ ବନ୍ଦ ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବ ଉଭୟ ସହର ଓ ଗ୍ରାମାଞ୍ଚଳରେ ପଡ଼ିବ। ଆଉ ପୁଣି ଥରେ ବିମୁଦ୍ରୀକରଣ ପର ଭଳି ସ୍ଥିତି ସୃଷ୍ଟି ହୋଇପାରେ। Bureau report, News 18 Odia.
Mahanadi bridge bus ଦୁର୍ଘଟଣାର ଚାଲିଛି କାରଣ ଖୋଜା। ପୁରୁଣା ବ୍ରିଜ୍ର ଦୁର୍ବଳ ବାଡ଼ ଏବଂ ଆଲୋକ ବ୍ୟବସ୍ଥା ନଥିବାରୁ ଦୁର୍ଘଟଣା ଘଟିଲା ବୋଲି କହିଛି ରାଜ୍ୟ ସଡ଼କ ସୁରକ୍ଷା ସମିତି। ଏଥିପାଇଁ ସମିତି ଏନ୍ଏଚ୍ଏଆଇଏ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରିଛି। ସେପଟେ କଟକ ଏମ୍ଭିଆଇଙ୍କ ନେତୃତ୍ୱରେ ତିନିଜଣିଆ ବୈଷୟିକ ଟିମ୍ ସରଜମିନ ଅନୁଧ୍ୟାନ କରି କହିଛନ୍ତି ଯେ ଫିଟନେସ୍ ଦୃଷ୍ଟିରୁ ଦୁର୍ଘଟଣାଗ୍ରସ୍ତ ବସ୍ର ସବୁକିଛି ଠିକ୍ଠାକ୍ ଥିଲା। ଏମ୍ଭିଆଇଙ୍କ ସହିତ ଜଗତପୁର ଥାନା ଅଧିକାରୀ ଏବଂ ଏନ୍ଏଚ୍ଏଆଇ ଅଧିକାରୀ ଦୁର୍ଘଟଣାସ୍ଥଳରେ ପ୍ରାୟ 3 ଘଣ୍ଟା ଧରି କରିଛନ୍ତି ଯାଞ୍ଚ।
ମହାନଦୀ ବ୍ରିଜ ଉପରୁ ଯାତ୍ରୀବାହୀ ବସ୍ ଖସିଲା କେମିତି? କାହାର ଦୋଷ, କିଏ ଦାୟୀ? ତିନିଜଣିଆ ବୈଷୟିକ କମିଟି ଚଳାଇଛନ୍ତି ତନାଘନା। କଟକ ଏମ୍ଭିଆଇ, ଏନ୍ଏଚ୍ଏଆଇ ଅଧିକାରୀଙ୍କ ସହ ଜଗତପୁର ଥାନା ଅଧିକାରୀ ବୋଟ ଯୋଗେ ଦୁର୍ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗରୁ କରିଛନ୍ତି ତଦନ୍ତ। ପ୍ରାୟ 3 ଘଣ୍ଟା ଧରି ଏହି ତିନିଜଣିଆ ଟିମ୍ କରିଛନ୍ତି ସରଜମିନ ଅନୁଧ୍ୟାନ। ପୋଲ ଉପରକୁ ଯାଇ ଯେଉଁଠି ବ୍ରିଜ ବାଡ଼ ଭାଙ୍ଗିଛି ତାର ମଧ୍ୟ ଯାଞ୍ଚ କରିଛନ୍ତି। ଏମ୍ଭିଆଇ କହିଛନ୍ତି, ଦୁର୍ଘଟଣାଗ୍ରସ୍ତ ବସ୍ ମାତ୍ର 2-3 ବର୍ଷର। ସେଥିରେ ବେଗ ନିୟନ୍ତ୍ରଣ ପାଇଁ ସ୍ପିଡ୍ ଗଭର୍ଣ୍ଣର ଥିଲା, ଏବିଏସ୍, ରିଟାର୍ଡର ସବୁକିଛି ଥିଲା। ଦୁର୍ଘଟଣାଗ୍ରସ୍ତ ବସ୍ ମାଲିକ ବି କହିଛନ୍ତି ଯେ ବସ୍ର ଫିଟନେସ୍ ଓ ଆନୁଷଙ୍ଗିକ ବ୍ୟବସ୍ଥା ଠିକ୍ଠାକ୍ ଥିଲା। ଦୁର୍ଘଟଣା ପୂର୍ବରୁ ବସ୍ 80 କିଲୋମିଟର ତଳେ ଗତି କରୁଥିଲା।
ସ୍ପିଡ୍ ଗଭର୍ଣ୍ଣର ଅଛି, ପ୍ଲସ୍ ଗାଡ଼ିରେ ଏବିଏସ୍ ବି ମଧ୍ୟ ଅଛି, ଆଣ୍ଟି ବ୍ରେକିଂ ସିଷ୍ଟମ୍ ସେ ବି ଇଣ୍ଟାକ୍ଟ ଅଛି। କିନ୍ତୁ ଗାଡ଼ିର ଡ୍ୟାମେଜ୍ ଯୋଗୁଁ ସ୍ପିଡ୍ ଗଭର୍ଣ୍ଣରଟା ତଳେ ପଡ଼ିଲା ପରେ, ମାନେ ଯେଉଁ ପଡ଼ିଛି ଯେତେବେଳେ ଆକ୍ସିଡେଣ୍ଟରେ, ମାଇନର ଡ୍ୟାମେଜେସ୍ ସେ ତାର ବି ଅଛି।
ଯେଉଁଥିରେ କି ବସ୍ର ଚକା ବାଜି ସେ ଭାଙ୍ଗିଛି, ଭାଙ୍ଗିବା ଦ୍ୱାରା ବସ୍ ତଳକୁ ଗଳି ପଡ଼ିଛି।
ସେ ଫିଟନେସ୍ ବି ଅଛି ଗାଡ଼ିରେ। ମ୍ୟାକ୍ସିମମ୍ ସ୍ପିଡ଼ 60 ଉପରକୁ ଗଲେ ସେ ଡ୍ରପ୍ ହେଇଯିବ ଅଟୋମେଟିକ୍।
ଲାଇଟ୍ ନଥିଲା, ମଝି ରୋଡରେ ଲାଇଟ୍ ନାହିଁ ଏବଂ ଏଇଭଳି ଯେଉଁ ପୁରୁଣା ବ୍ରିଜ୍ ଅଛି, ଅନ୍ତତଃ ଦୁଇ ପାଖରେ ଥିବା ବାଡ଼ାକୁ
ତ ସ୍ପିଡ଼ ତ ନଥିବ କେବେ ହେଲେ। ସେ ମଇଁଷି ଯେଉଁ ଆସିଲା, ମଇଁଷି ଆସିବାକୁ ତାକୁ ବଚାଇବା ଇଏ ହେଇଛି।
ସେପଟେ ରାଜ୍ୟ ସଡ଼କ ସୁରକ୍ଷା ସମିତି ଦୁର୍ଘଟଣା ପାଇଁ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛି। କହିଛି, ଯେଉଁ ବ୍ରିଜରେ ଦୁର୍ଘଟଣା ହେଲା ତାହା ଅତି ପୁରୁଣା। ବ୍ରିଜର ବାଡ଼ ଅତ୍ୟନ୍ତ ଦୁର୍ବଳ ଅବସ୍ଥାରେ ରହିଛି। ତାଛଡ଼ା ବ୍ରିଜରେ ଆଲୋକ ବ୍ୟବସ୍ଥା ନାହିଁ। ବ୍ୟସ୍ତବହୁଳ ଏହି ବ୍ରିଜରେ ଗାଈ ଗୋରୁ ଛଡ଼ା ଯାଉଥିଲେ ମଧ୍ୟ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ ତାକୁ ଅଣଦେଖା କରୁଥିବା ଅଭିଯୋଗ କରିଛି ସମିତି। ବ୍ରିଜରେ କେଉଁଠି ଦୋଷ ତ୍ରୁଟି ରହିଛି, କେଉଁ ଯାନବାହନ କେତେବେଳେ ଯାଆସ କରିବା କଥା ତାହା ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିପାରିବେ ବୋଲି କହିଛନ୍ତି ଏମ୍ଭିଆଇ।
ଗାଡ଼ିର କୌଣସି ଦୋଷ ନାହିଁ, କାରଣ ଗାଡ଼ିର ଟାୟାର ସବୁ ଠିକ୍ ଅଛି, ଫିଟନେସ୍ ଅଛି, ଗାଡ଼ିର ସ୍ପିଡ୍ ଗଭର୍ଣ୍ଣର ଅଛି, ଯେଉଁଟାକି 80 କିଲୋମିଟର ଉପରକୁ ଗାଡ଼ି ଚାଲିପାରିବ ନାହିଁ। ଦୁର୍ବଳ ବ୍ରିଜ୍, ସେଟା ବାଡ଼ା ସହଜରେ ଭାଙ୍ଗି ଯାଇଛି, ବାଡ଼ା ଭାଙ୍ଗିବା ଦ୍ୱାରା ଗଳି ପଡ଼ିଛି। ଏବଂ ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ ଏଇ ଯେଉଁ ରାସ୍ତାରେ ଗାଈ ଗୋରୁ ଚରୁଛନ୍ତି, ତା ପାଇଁ ଯେଉଁ ଦୁର୍ଘଟଣା ଘଟୁଛି ତା ପାଇଁ କୌଣସି ପ୍ରତିକାର ବ୍ୟବସ୍ଥା ନାହିଁ। ପୁରୁଣା ବ୍ରିଜରେ ଲାଇଟ୍ ମଧ୍ୟ ନାହିଁ।
ସେ ବିଷୟରେ ମୁଁ କିଛି କହିପାରିବିନି, କାହିଁକି ସେଇଟା ଆମ ଜୁରିଡିକ୍ସନରେ ନୁହେଁ କି ମଝି ବ୍ରିଜରେ କିଏ ଯିବ କ'ଣ ଯିବ, ସେଇଟା ଏନ୍ଏଚ୍ଆଇ ତାଙ୍କର ରେଷ୍ଟ୍ରିକ୍ସନ୍ସ କ'ଣ ଦେବା କଥା ସେଇଟା ସେମାନେ ହିଁ କହିପାରିବେ।
ସରଜମିନ ଅନୁଧ୍ୟାନ ବେଳେ ତିନିଜଣିଆ କମିଟି ଦୁର୍ଘଟଣାଗ୍ରସ୍ତ ବସ୍ ମାଲିକ, ବସ୍ ମାଲିକ ସଂଘ କର୍ମକର୍ତ୍ତା, ରାଜ୍ୟ ସଡ଼କ ସୁରକ୍ଷା ସମିତି ସଦସ୍ୟଙ୍କୁ ପଚରାଉଚରା କରି ତଥ୍ୟ ସଂଗ୍ରହ କରିଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଏବେ ଆମେ ଆପଣଙ୍କୁ ଏମିତି ଏକ ଗାଁକୁ ନେବୁ ଯେଉଁଠି ଲୋକେ ଯୌତୁକର ଶବ୍ଦ ହିଁ ଜାଣନ୍ତି ନାହିଁ। ଏ ଗାଁକୁ ଆଇଆଇଟିଆନ୍ସଙ୍କ ଗାଁ ବୋଲି କୁହାଯାଏ, କାରଣ ପ୍ରତିବର୍ଷ ଏଠାରୁ ଆଇଆଇଟିରେ ଚୟନ ହୋଇଥାନ୍ତି ଛାତ୍ରଛାତ୍ରୀ।
ଗୟାର ମାନପୁର ପଟୁଆ ସମାଜରେ ଯୌତୁକ ପ୍ରଥା ବିରୋଧରେ କାହିଁ କେଉଁ କାଳରୁ ଚଳି ଆସିଛି ଏହି ପରମ୍ପରା।
ବିହାରର ଏହି ଗାଁକୁ ସାରା ଦେଶ ଜାଣନ୍ତି। ଏହା ଆଇଆଇଟିଆନ୍ସଙ୍କ ଗାଁ। ଗୟା ସହର ନିକଟପଟେ ମାନପୁରର ପଟୁଆ ଟୋଲିରେ ପ୍ରତିବର୍ଷ ଆଇଆଇଟିରେ ଚୟନ ହୁଅନ୍ତି ଛାତ୍ରଛାତ୍ରୀ। ସେହିପରି ଗାଁର ଗୌରବ ବଢ଼ାଇଥାଏ ଆଉ ଏକ ବିଷୟକୁ ନେଇ, ତାହା ହେଉଛି ଏଠାରେ ନା ଯୌତୁକ ନିଆଯାଏ ନା ଯୌତୁକ ଦିଆଯାଏ। ପଟୁଆ ଟୋଲି ଗାଁକୁ ବିହାରର ମଞ୍ଚେଷ୍ଟର ମଧ୍ୟ କୁହାଯାଏ, କାରଣ ଏଠାରେ କୋଟି କୋଟି ଟଙ୍କାର କପଡ଼ା ବ୍ୟବସାୟ ହୋଇଥାଏ। କିନ୍ତୁ ଏଠାରେ ଏଭଳି କାରବାର ହୁଏ ବୋଲି ଗ୍ରାମବାସୀ ଅନ୍ୟକୁ ଜଣାଇବାକୁ ପସନ୍ଦ କରନ୍ତି ନାହିଁ। ଏଠାରେ ଆଇଆଇଟିଆନ୍ସଙ୍କ ବିବାହ ମଧ୍ୟ ବିନା ଯୌତୁକରେ ହୋଇଥାଏ। ଗ୍ରାମବାସୀ ଏଥିପାଇଁ ଗର୍ବ କରନ୍ତି ଯେ ପୁରୁଣା ପିଢ଼ିଙ୍କ ପରମ୍ପରାକୁ ଯୁବପିଢ଼ି ମଧ୍ୟ ମାନି ନେଇଛନ୍ତି ଆଉ ବିନା ଯୌତୁକରେ ବିବାହ କରିବାକୁ ପସନ୍ଦ କରୁଛନ୍ତି।
अभाव रहता है, हम लोग को उतना नहीं जुट पाता है और देना नहीं चाहते हैं हम लोग तिलक। ये तो समाज का हम लोग को प्रथम आ रहा है रिवाज कि न देना है और न लेना है।
एक इंजीनियर भी IAS भी है तो वो न तिलक लेता है और न देता है। बिना तिलक दहेज का जिसको अगर कोई मतलब गरीब परिवार से है तो एक दिन में ही शादी हो जाता है।
तो अपने समाज की ओर से एक पत्र भी लिखा था कि अगर आप गोद लेना है दहेज प्रथा के संबंध में तो सर्वप्रथम इस क्षेत्र को ही गोद ले कि एकदम बिल्कुल 100% हम लोग दहेज विरोधी हैं और वो आपका सिद्धांतिक है।
ପଟୁଆ ଟୋଲିରେ ବିବାହ ପାରମ୍ପରିକ ରୀତିନୀତିରେ ହୋଇଥାଏ। ଭୋଜି ଭାତରେ ବିଶେଷ ଖର୍ଚ୍ଚ କରାଯାଏନି। ବର କେତେ ବଡ଼ ଚାକିରିଆ ହୋଇଥାଉ କିମ୍ବା ବଡ଼ ବ୍ୟବସାୟୀ, ଯୌତୁକ ଆଦୌ ଗ୍ରହଣ କରନ୍ତି ନାହିଁ। ସେହିପରି ଝିଅଙ୍କ ବିବାହ ପାଇଁ ମଧ୍ୟ ଗାଁରେ କିଛି ଏହିଭଳି ନିଷ୍ପତ୍ତି ହୋଇଛି। ଆଉ ସ୍ଲୋଗାନ ରହିଛି, ଆମେ ଝିଅ ଦେଉଛୁ, ଯୌତୁକ ନୁହଁ।
मानपुर पटवा टोली है और शुरू से ही प्रथा चली आ रही है बिना तिलक और दहेज की शादी हम लोग के समाज में।
आपकी भी शादी?
ये हमारी अपनी शादी भी बिना तिलक दहेज के हुई है।
आदरणीय बिहार के मुख्यमंत्री नीतीश कुमार से आग्रह करना चाहते हैं कि ऐसे क्षेत्र में एक बार पधारें और पटवा समाज को सम्मानित करने का कार्य भी करें, क्योंकि यह मुहिम उन्हीं के द्वारा हाल फिलहाल में लागू किया गया है।
ମାନପୁରର ପଟୁଆ ସମାଜ ଆମ ସମାଜକୁ ନିଶ୍ଚିତ କିଛି ଶିକ୍ଷା ଦେଉଛି। ଯୌତୁକ ଭଳି କୁତ୍ସିତ ପ୍ରଥା ବିରୋଧରେ ଦେଶ ପାଇଁ ନିହାତି ଏକ ବାର୍ତ୍ତା ଲାଗୁଛି। ଯୌତୁକ ପ୍ରଥା ବିରୋଧରେ ସରକାର ଯେଉଁ ଅଭିଯାନ ଚଳାଉଛନ୍ତି, ଏହି ଗାଁକୁ ବ୍ରାଣ୍ଡ ଆମ୍ବାସଡର କରିବାର ଆବଶ୍ୟକତା ରହିଛି। Bureau report, news 18 Odia.
Bhubaneswar ବିଶ୍ୱକପ୍ ହକିରେ ଭାଗ ନେଉଛନ୍ତି 16ଟି ଦଳ। ଗ୍ରୁପ୍ ଏରେ ରହିଛନ୍ତି ଆର୍ଜେଣ୍ଟିନା, ସ୍ପେନ୍, ନ୍ୟୁଜିଲାଣ୍ଡ ଏବଂ ଫ୍ରାନ୍ସ। ଆର୍ଜେଣ୍ଟିନା ଗ୍ରୁପ୍ ଏର ଶକ୍ତିଶାଳୀ ଦଳ। ଦ ଲାୟନ୍ସ ନାଁରେ ପରିଚିତ ଆର୍ଜେଣ୍ଟିନା ହକି ଦଳ 2016 ରିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା। ସବୁ ବିଶ୍ୱକପ୍ରେ ଖେଳିଛି ଆର୍ଜେଣ୍ଟିନା, କିନ୍ତୁ ବିଶ୍ୱକପ୍ ଟାଇଟଲ ଜୁଟି ନାହିଁ। ବିଶ୍ୱକପ୍ ହକିର ବିଶେଷ ବିଭାଗ ଟିମ୍ ପ୍ରୋଫାଇଲରେ ଆଜି ନଜର ପକାଇବା ଆର୍ଜେଣ୍ଟିନା ଉପରେ।
ବିଶ୍ୱକପ୍ ହକିର ଗ୍ରୁପ୍ ଏରେ ସ୍ଥାନ ପାଇଛନ୍ତି ଆର୍ଜେଣ୍ଟିନା, ସ୍ପେନ୍, ନ୍ୟୁଜିଲାଣ୍ଡ ଓ ଫ୍ରାନ୍ସ। ଆର୍ଜେଣ୍ଟିନାର ବର୍ତ୍ତମାନ ବିଶ୍ୱ ମାନ୍ୟତା ହେଉଛି 2। ଅଲିମ୍ପିକ୍ ଚାମ୍ପିୟନ ଭାବେ ଆର୍ଜେଣ୍ଟିନା ବିଶ୍ୱକପ୍ରେ ଭାଗ ନେଉଛି। 2016 ରିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲା ଆର୍ଜେଣ୍ଟିନା, ଯାହାକି ଦଳର ଏକମାତ୍ର ବୃହତ୍ ଟାଇଟଲ ହୋଇ ରହିଛି। ଏପର୍ଯ୍ୟନ୍ତ ଆୟୋଜିତ ସମସ୍ତ ବିଶ୍ୱକପ୍ ଖେଳିଛି ଆର୍ଜେଣ୍ଟିନା, କିନ୍ତୁ ଥରେ ହେଲେ ଟାଇଟଲ ଜିତିପାରିନାହିଁ। 2014 ସଂସ୍କରଣରେ ଆର୍ଜେଣ୍ଟିନା ତୃତୀୟ ସ୍ଥାନରେ ରହି ବ୍ରୋଞ୍ଜ ପଦକ ହାସଲ କରିଥିଲା, ଯାହାକି ଏପର୍ଯ୍ୟନ୍ତ ଦଳର ଶ୍ରେଷ୍ଠ ପ୍ରଦର୍ଶନ ହୋଇ ରହିଛି। ଆମେରିକା ମହାଦେଶୀୟ ଟୁର୍ଣ୍ଣାମେଣ୍ଟଗୁଡ଼ିକରେ ଅବଶ୍ୟ ଆର୍ଜେଣ୍ଟିନାର ପ୍ରାଧାନ୍ୟ ରହିଛି। ଏବର୍ଷ ନେଦରଲ୍ୟାଣ୍ଡସରେ ଆୟୋଜିତ ଚାମ୍ପିୟନ୍ସ ଟ୍ରଫିରେ ଦଳ ଚତୁର୍ଥ ସ୍ଥାନ ହାସଲ କରିଥିଲା। ପରେ ସୁଲତାନ ଆଜଲାନ ଶାହ ହକି ଟୁର୍ଣ୍ଣାମେଣ୍ଟରେ ତୃତୀୟ ସ୍ଥାନରେ ରହିଥିଲା ଆର୍ଜେଣ୍ଟିନା। ବିଶ୍ୱକପ୍ ପୂର୍ବରୁ ଦଳର ପ୍ରଦର୍ଶନ ମିଶ୍ର ରହିଥିଲେ ମଧ୍ୟ ଭୁବନେଶ୍ୱରରେ ଆର୍ଜେଣ୍ଟିନା ଗ୍ରୁପ୍ ଏରେ ଟପ୍ପର ହୋଇ ସିଧାସଳଖ କ୍ୱାର୍ଟର ଫାଇନାଲ ଖେଳିବାର ଆଶା ରଖିଛି। ଗ୍ରୁପ୍ ଏରୁ ଆର୍ଜେଣ୍ଟିନା ସ୍ପେନ୍ଠାରୁ କଡ଼ା ମୁକାବିଲା ଆଶା କରିପାରେ। ଆର୍ଜେଣ୍ଟିନା ଦଳରେ ଏକାଧିକ ଅଭିଜ୍ଞ ଓ ଯୁବ ଖେଳାଳି ଅଛନ୍ତି। Goalkeeper Juan Manuel Vivaldi, drag flicker Gonzalo Peillat, defender ତଥା ଅଧିନାୟକ ପେଡ୍ରୋ ଇବାରା, ଅଭିଜ୍ଞ ମିଡଫିଲ୍ଡର ମାଟିଅସ୍ ପଡେସ୍, ଜୁଆନ ମାର୍ଟିନ ଲୋପେଜ ଓ ଫରୱାର୍ଡ ଲୁକାସ ଭିଲାଙ୍କ ପରି ତାରକା ଖେଳାଳି ଅଛନ୍ତି। ଆଉ ଆର୍ଜେଣ୍ଟିନା ଏସବୁ ଖେଳାଳିଙ୍କ ଉପରେ ନିର୍ଭରଶୀଳ ହେବ। ଫାଷ୍ଟ ପେସ୍ ହକି ଓ ପେନାଲ୍ଟି କର୍ଣ୍ଣରରୁ ଗୋଲରେ ପରିଣତ କରିବାରେ ଆର୍ଜେଣ୍ଟିନା ବେଶ୍ ଦକ୍ଷ।
Looking forward, I think we prepare really good for the World Cup, and we are looking forward. I think it's a good tournament for us, playing in Bhubaneswar again with the crazy crowd that you have. I think it's good for the team and it's a good motivation.
ଆର୍ଜେଣ୍ଟିନାର ଭୁବନେଶ୍ୱରରେ କଳିଙ୍ଗ ଷ୍ଟାଡିୟମରେ ଖେଳିବାର ପୂର୍ବ ଅଭିଜ୍ଞତା ରହିଛି। ପୂର୍ବରୁ ଦଳ ଏଠାରେ 2014 ଚାମ୍ପିୟନ୍ସ ଟ୍ରଫି ଓ 2016-17 ସିଜନରେ ୱାର୍ଲଡ ହକି ଲିଗ୍ ଖେଳିଥିଲା। Bureau report, News 18 Odia.
Cricket କେବଳ ଏକ ଖେଳ ନୁହେଁ, ଏହା ଦୁଃଖ ବି ଲାଘବ କରିପାରେ। ଏହାର ଏକ ଉଦାହରଣ ଦେଖିବାକୁ ମିଳିଛି ମଧ୍ୟପ୍ରଦେଶ ଛତରପୁର ଜିଲ୍ଲାର ସରାଇ ଗାଁରେ। ପ୍ରାକୃତିକ ଦୁର୍ବିପାକରେ କ୍ଷୟକ୍ଷତିର ଶିକାର ହେଉଥିବା ଚାଷୀଙ୍କ ପାଇଁ ଏଠି ଆୟୋଜନ ହୁଏ ସ୍ୱତନ୍ତ୍ର ଟୁର୍ଣ୍ଣାମେଣ୍ଟ।
खेला है गली की दिशा में, रुका हुआ स्कोर 30 रन एक विकेट के नुकसान पर। चले कुलदीप अगली गेंद, सामना करेंगे प्रिंस।
ପାହାଡ଼ିଆ ପରିବେଶ, କିଏ ଗଛ ଉପରେ ବସିଛି ତ ଆଉ କିଏ ଜମିରେ ହିଁ ବସିପଡ଼ିଛି। ଏଠାକାର ଚାଷୀମାନେ ଗତ କିଛି ବର୍ଷ ହେଲା ମରୁଡ଼ିର ଶିକାର ହେଉଛନ୍ତି। ପ୍ରକୃତିର କୋପରେ ଚାଷୀମାନେ ହାର ମାନିଛନ୍ତି। ଏହାରି ମଧ୍ୟରେ ମଧ୍ୟପ୍ରଦେଶ ବୁନ୍ଦେଲଖଣ୍ଡର ସରାଇ ଗାଁରେ ଚାଷୀ ଭାଇମାନେ ନିଜ ଦୁଃଖ କଷ୍ଟକୁ ଭୁଲିବା ପାଇଁ କରିଛନ୍ତି ପ୍ରୟାସ। କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି। ଏଥିରେ ଆଖପାଖ ଗାଁର ବିଭିନ୍ନ ଟିମ୍କୁ ନିମନ୍ତ୍ରଣ କରାଯାଇଛି। ଆଉ ଏହାପରେ ଆରମ୍ଭ ହୋଇଛି ବୁନ୍ଦେଲି କ୍ରିକେଟ। ଏପରିକି ବୁନ୍ଦେଲି କ୍ରିକେଟରେ ଚିୟର ଲିଡର୍ସଙ୍କ ଡ୍ୟାନ୍ସ ତଡ଼କା ମଧ୍ୟ ଏଥିରେ ରହିଥାଏ।
ये क्या यहाँ सूखा पड़ा हुआ है, किसान लोग हैं और किसान का दर्द है, उसके लिए हम टूर्नामेंट रखते हैं कि इकट्ठा होने के लिए उत्साह एक करते हैं।
से आज कम से कम नहीं तो 2, 4, 5 साल हो गए सूखा ही पड़ता रहा और हम लोग आपस में चंदा करके ये बच्चों की प्रसन्नता के लिए और किसान लोगों का गम भुलाने के लिए ये कार्य हम हर वर्ष करते हैं।
ଗ୍ରାମବାସୀଙ୍କ ଏହି କ୍ରିକେଟର ରୋମାଞ୍ଚ ଏପରି ଥାଏ ଯେ ପାଖ ଦେଇ ଯାଉଥିବା ଯାତ୍ରୀ ଏହିଠାରେ ହିଁ ଅଟକି ଯାଆନ୍ତି। କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦର୍ଶକ ଅଛନ୍ତି, ଦୋକାନ ବଜାର ଅଛି, ଆଉ ମନୋରଞ୍ଜନର ସମସ୍ତ ବ୍ୟବସ୍ଥା ମଧ୍ୟ ରହିଛି।
एक हमारा छोटा सा गांव है और सभी गांव वालों के सहयोग से हर वर्ष टूर्नामेंट करवाया जाता है और काफ़ी सूखे की वजह से फिर भी पूरा गांव सहयोग देता है और हम टूर्नामेंट करवाते हैं।
हर वर्ष इसी तरह ग्रामीण लोग, किसान लोग परेशान हैं पानी से और सूखा से, तो अपना छोटे छोटे बच्चों का मन बहलाने के लिए हर वर्ष किया करते हैं।
ପ୍ରକୃତି କୋପରେ ଫସଲ ନଷ୍ଟ ହୋଇଛି। ସରକାରଙ୍କ ଅଣଦେଖାରେ ଏମାନେ ବର୍ଷ ସାରା ସଙ୍କଟରେ ଜୀବନଯାପନ କରୁଥିବା ଚାଷୀଙ୍କ ମନରେ ଏହି କ୍ରିକେଟ ନିଶ୍ଚିତ ସାମାନ୍ୟ ଖୁସି ଆଣିଦେଇଛି। Bureau report, News 18 Odia.
Focus ପଏଣ୍ଟରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।